ଗୁଣ୍ଠପଡ଼ା ପୋଷ୍ଟ ଅଫିସ କର୍ମକର୍ତ୍ତାଙ୍କ ଖାମଖିଆଲି ନୀତି। ଗୁଣ୍ଠପଡ଼ା ଗ୍ରାମପଞ୍ଚାୟତଠାରେ ଥିବା ପୋଷ୍ଟ ଅଫିସର ଅନିୟମିତତା ଓ ଅବ୍ୟବସ୍ଥା ପଦାରେ ପଡ଼ିଛି। ଅତ୍ୟାବଶ୍ୟକ କାଗଜପତ୍ର ସହ ବିଭିନ୍ନ ସାମଗ୍ରୀଗୁଡ଼ିକ ରାଜରାସ୍ତାରେ ପଡ଼ିଥିବାର ସାମ୍ନାକୁ ଆସିଛି। ବହୁଦିନ ଧରି ଲୋକମାନଙ୍କ ଆଧାର କାର୍ଡ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ କାଗଜପତ୍ର ସଠିକ୍ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ବଦଳରେ ରାଜରାସ୍ତାରେ ପକାଇବା ଏକ ନିନ୍ଦନୀୟ ଘଟଣା। ପୋଷ୍ଟ ଅଫିସ ଭଳି ଲୋକସମ୍ପର୍କ ବିଭାଗୀୟ ଅଧିକାରୀଙ୍କ ଏଭଳି କାର୍ଯ୍ୟ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିବା ସହ ଜନସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏମିତିକି ଶିକ୍ଷିତ ଯୁବକଙ୍କ ପାଠ୍ୟକ୍ରମ ସମ୍ପର୍କିତ ପୁସ୍ତକ ଓ ଚାକିରି ଜନିତ କାଗଜପତ୍ର ମଧ୍ୟ ଡେରିରେ ପହଞ୍ଚିବା ଏବଂ ନ ମିଳିବାର ଅଭିଯୋଗ ମଧ୍ୟ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ଆଜି ତାର ଅସଲ ରୂପ ଜନସାଧାରଣରେ ଧରାପଡ଼ିଛି। ଏଥିପ୍ରତି ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ନାଁ ହେଉଛି ଲବ ସେଠୀ, ମୁଁ ଗୁଣ୍ଠପଡ଼ାରେ ରହୁଛି। ଆମେ ସକାଳୁ ସକାଳୁ ଆସିବା ସମୟରେ ଏଇଠି କେତେ ଗୁଡ଼ାଏ ସରକାରୀ ଅଫିସର ବହୁତ ଗୁଡ଼ାଏ ପୋଷ୍ଟାଲର ବୋଧେ ସବୁ ଆଧାର କାର୍ଡ଼, ବ୍ୟାଙ୍କ ଖାତାର ଯେଉଁ ATM, ଏଇସବୁ ବିଭିନ୍ନ ପ୍ରକାର, ତା ସହିତ ଅନ୍ୟାନ୍ୟ କେତେ ଗୁଡ଼ାଏ ଅଫିସିଆଲ ଡକୁମେଣ୍ଟସ୍ ମଧ୍ୟ ଏଇଠାରେ ପଡ଼ିଛି। ସାଧାରଣତଃ ଲୋକମାନେ ଯେଉଁ ଆଧାର କାର୍ଡ଼ ପାଇଁ ଲାଇନ୍ ଲାଇନ୍ ଲଗେଇକି ପଇସା ଖର୍ଚ୍ଚ କରିକି ବିଭିନ୍ନ ସେଣ୍ଟରରେ ସବୁ ଆଧାର କାର୍ଡ଼ କରୁଛନ୍ତି, କିନ୍ତୁ ସେମାନେ ଚାହିଁ ବସିଥାଉଛନ୍ତି ଯେ ବାସ୍ତବରେ ଆମର ଯେଉଁ ଆଧାର କାର୍ଡ଼ ଲୋକଙ୍କ ପାଖରେ ପହଞ୍ଚିବ, କିନ୍ତୁ ବାସ୍ତବରେ ପହଞ୍ଚି ପାରୁନି। ଆମର ପୋଷ୍ଟାଲ ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଏଇଠାରେ କେତେ ଗୁଡ଼ାଏ ଆଧାର ଗୁଡ଼ା ଆପଣମାନେ ଦେଖିପାରୁଥିବେ। ଏଇଟା ଆଧାର କାର୍ଡ଼ ଗୁଡ଼ାଏ ପଡ଼ିଛି। ଏଇ ଆଧାର କାର୍ଡ଼ ଗୁଡ଼ାକ ଆମ ପଞ୍ଚାୟତର ସବୁ ଗୁଣ୍ଠପଡ଼ା, ରାଇପଲ୍ଲୀ, ଜଗଦଲପୁର, ସୁମନ୍ତପଲ୍ଲୀ, ତା ସହିତ ଋଷିପୁର, ଏମିତି ବିଭିନ୍ନ ସ୍ଥାନର ଲୋକମାନଙ୍କର ସବୁ ଆଧାର କାର୍ଡ଼ ପଡ଼ିଛି। ତ ଲୋକମାନଙ୍କର ଆଧାର କାର୍ଡ଼ କରିବା ପାଇଁ ବିଭିନ୍ନ ସ୍ଥାନରେ ଲାଇନ୍ ଲଗାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକମାନଙ୍କ ପାଖରେ ସରକାରର ଯେଉଁ ଆବଶ୍ୟକ ପଦକ୍ଷେପ ଅନୁସାରେ ପହଞ୍ଚି ପାରୁନି। ବାସ୍ତବରେ ଏହାର ଯଦି ଉପଯୁକ୍ତ ତଦନ୍ତ ହେଇକି ଯଦି ଏହାର ଯେଉଁମାନେ ଡିପାର୍ଟମେଣ୍ଟାଲର ଅବହେଳା ଯୋଗୁଁ ଏମିତି କାମ ହେଇଛି, ତାଙ୍କୁ ଯଦି କିଛି ମାନେ ଉପଯୁକ୍ତ ପନିସମେଣ୍ଟ ମିଳେ, ତାହେଲେ ଆମର ସାଧାରଣ ଲୋକ ଉପକୃତ ହେବେ ବୋଲି ଆଶା କରୁଛୁ।
ମୋ ନାଁ ରବୀନ୍ଦ୍ର କୁମାର ନାୟକ, ଗୁଣ୍ଠପଡ଼ା ଗାଁ। ନିକଟରେ ଆମେ ଆସିଥିଲୁ ବୁଲିବା ପାଇଁ। ବୁଲିବା ପାଇଁ ଆସିଲା ବେଳେ ଦେଖିଲୁ ରାସ୍ତା କଡ଼ରେ ସବୁ କେତେ ଗୁଡ଼ିଏ ଆବଶ୍ୟକ କାଗଜପତ୍ର ପଡ଼ିଛି। ସେ ଦେଖିଲା ବେଳେ ଆଧାର କାର୍ଡ଼, ଲୋକଙ୍କର ଆଧାର କାର୍ଡ଼, ATM ଏଗୁଡ଼ିକ ସବୁ ପଡ଼ିଛି। ସେ ଭିତରେ ମୋର ବି ATM ଆସିଥିଲା, 2 ମାସ ତଳେ ଆପ୍ଲାଏ କରିଥିଲି, ମୁଁ ପାଉନି। ବାରମ୍ବାର ଦୌଡ଼ୁଥିଲି ବ୍ୟାଙ୍କକୁ, ସେମାନେ ମୋତେ ପୋଷ୍ଟାଲକୁ ଯା ବୋଲି ପଠାଉଥିଲେ। ଦେଖିଲା ବେଳେ ରାସ୍ତାରେ ପଡ଼ିକିରି ଅଛି। ଏସବୁ ସମସ୍ୟା ରହିଛି, ଯେହେତୁ ଅଫିସିଆଲ ମାନଙ୍କର ଏସବୁ ସମସ୍ୟା ଯୋଗୁଁ ଲୋକମାନେ ମଧ୍ୟ ତାଙ୍କର ବେନିଫିଟ୍ ପାଇପାରୁନାହାନ୍ତି। ହେଲା, ଚେକ୍ ମଧ୍ୟ ପଡ଼ିକିରି ଅଛି ଲୋକଙ୍କର। ତ ଏପରି ଯଦି ଅବହେଳା କରାଯିବ ବୋଇଲେ ଲୋକଙ୍କ ପାଖରେ ଆଉ କ'ଣ ତ ସୁବିଧା ପହଞ୍ଚି ପାରିବ ନାହିଁ। ତେଣୁ ଆପଣମାନେ ଯଦି ଏହାର ପଦକ୍ଷେପ ନେଇପାରିବେ, ତାହେଲେ ଲୋକଙ୍କର ସୁବିଧା ହେଇପାରିବ। ଗ୍ରାମବାସୀ ହିସାବରେ ସେମାନଙ୍କୁ କିଛି ପନିସମେଣ୍ଟ ଦିଆଯାଉ, ସସ୍ପେଣ୍ଡ କରାଯାଉ କି ଏ ଯେଉଁ ପ୍ରକାର କ୍ଷତି ହେଇଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତାର ପଦକ୍ଷେପ ପାଇଁ ସେମାନଙ୍କୁ ପନିସମେଣ୍ଟ ଦରକାର। ଆଉ ଗୋଟେ କର୍ତ୍ତୃପକ୍ଷ ବୋଇଲେ ଆମେ ଫାଷ୍ଟ ପୋଷ୍ଟ ହେଡ଼, ଯେଉଁ ଆମର ହେଡ଼ ପୋଷ୍ଟ ଅଫିସରେ କହିବାକୁ ପଡ଼ିବ କିମ୍ବା ସରପଞ୍ଚକୁ କମ୍ପ୍ଲେନ୍ ଦେବାକୁ ପଡ଼ିବ, ଯେହେତୁ।